ଅଂଶୁମାନ ପଣ୍ଡା। ଦୋକାନ ମାନେ ବିଜୁ ଯୁବ ବାହିନୀ ଗଠନ କରି ସରକାର ଯେଉଁ ବନ୍ଦ କରିଦେଲେ, ଆମ ଉପରେ ଯେଉଁ ଗୋଟେ ସରକାର ଉପରେ ଯେଉଁ ଆମେ ଆଶା ଗୋଟେ ରଖିଥିଲୁ, ସେଇଟା ନିରାଶା କରିଦେଲେ ଆମକୁ ବିଜୁ ଯୁବ ବାହିନୀକୁ। ଯେହେତୁ ବନ୍ଦ ହେଲା ପରେ ଆଉ ତ ବିଜୁ ଯୁବ ବାହିନୀ କିଛି ଚାଲିବନି। ଆମେ ଭାବିଲୁ ବିଜୁ ଯୁବ ବାହିନୀ ଗୋଟେ ଜଳଖିଆ ଦୋକାନ କଲେ ଲୋକ ଆଟ୍ରାକ୍ସନ୍ ହେଇକିରି କିଣିବେ, ଆମେ ଦୁଇ ପଇସା ରୋଜଗାର କରିପାରୁ, ଯାହା ବି ଆଉ ମାନେ ଆମର ନିଜର ବ୍ୟକ୍ତିଗତ ଯେକୌଣସି ବି ଜିନିଷ ଆମେ ଫୁଲଫିଲ୍ କରିପାରୁ। ଆଉ ସରକାରଙ୍କ ଦ୍ୱାରା ତ କୌଣସି କିଛି ହେଇପାରିଲାନି। ସରକାର ଯାହା ପଦକ୍ଷେପ ନେଲେ ଆମେ ପୁରା ନିରାଶ ତାଇଣେ। ସେଥିପାଇଁ
କେବେଠାରୁ ଜଏନ୍ କରିଥିଲ ବିଜୁ ଯୁବ ବାହିନୀରେ? କ'ଣ ଦାୟିତ୍ୱ ଥିଲା? କେମିତି କ'ଣ ବିଜୁ ଯୁବ ବାହିନୀ ଜଏନ୍ କଲା ସମୟରେ କେମିତି କ'ଣ କାଗଜପତ୍ର ଦାୟିତ୍ୱ?
ବିଜୁ ଯୁବ ବାହିନୀ ଗଠନ ହୋଇଥିଲା ମାର୍ଚ୍ଚ 14 ତାରିଖ 2018 ମସିହା। ଆମେ ବି ସେବେ ଏଇଟା ଯେଉଁ ବିଜୁ ଯୁବ ବାହିନୀ ଗଠନ ହେଲା, ଏଇଟା ନିଜେ ରାଜ୍ୟ ସରକାର ଏହାକୁ ବୈଠକ, କ୍ୟାବିନେଟ୍ ବୈଠକରେ ବିଲ୍ ପାରିତ କରିଥିଲେ। ଆମେ ଭାବିଥିଲୁ ଏକ ସମାଜ ସେବା କରିପାରୁ, ସଫଳ ନେତା ହେଇପାରୁ, ଆଗାମୀ ଓଡ଼ିଶାରେ ଯୁବଗୋଷ୍ଠୀ ଏକ ପୁରା ଭାରତରେ ଉଦାହରଣ ହୋଇପାରିବେ ଓଡ଼ିଶାର ଯୁବଗୋଷ୍ଠୀ ବିଜୁ ଯୁବ ବାହିନୀ ଦ୍ୱାରା। ସେଇଟା ସରକାର ପୁରା ନିରାଶ କରିଦେଇଛନ୍ତି ଆମକୁ।
କେମିତି କ'ଣ ଯେତେବେଳେ ଯୋଗ ଦେଲ, କେମିତି କ'ଣ କାଗଜପତ୍ର ହେଲା, କେତେ ଟଙ୍କା ଆସିଲା, କ'ଣ କ'ଣ କାମ କଲ?
ଯେହେତୁ ଯୋଗ ଦେଲୁ, ନର୍ମାଲ୍ ଫର୍ମ ଫିଲ୍ଅପ୍ ଯେମିତି ହେଲା ସେମିତି ହେଲା, ଆଧାର କାର୍ଡ଼, ଫଟୋ ଏମିତି ଦେଇକିରି ଫର୍ମ ଫିଲ୍ଅପ୍ କରିଥିଲୁ, ଜଏନ୍ ହେଲୁ, ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲା, ଜଏଣ୍ଟ ଆକାଉଣ୍ଟ କୋଷାଧ୍ୟକ୍ଷ, ସମ୍ପାଦକ, ସଭାପତିଙ୍କ ନାଁରେ। ରାଜ୍ୟ ସରକାର ସେ ଆକାଉଣ୍ଟକୁ ଅର୍ଥ ଦେଲେ, ଆଉ ସେ ଅର୍ଥରେ ଆମେ ରାଜ୍ୟ ସରକାରଙ୍କର ନିୟୋଜିତ କିଛି କିଛି ପ୍ରୋଗ୍ରାମ ଆମେ କରିଥିଲୁ, କାର୍ଯ୍ୟକ୍ରମ କରିଥିଲୁ। ବୃକ୍ଷରୋପଣ, ନିଶା ନିବାରଣ ରାଲି, ଆଉ ମୁଁ ହିରୋ, ରକ୍ଷକ, ଏମିତି ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ଆମେ କରିଥିଲୁ।
କେତେ କ'ଣ ଟଙ୍କା ଆସିଲା ଆଉ
ଟଙ୍କା ପ୍ରାୟ 1,10,000, 20,000 ସମଥିଙ୍ଗ ଆସିଥିଲା। ସେଥିରୁ 50,000 କାମ ହୋଇଛି, ଆଉ ବାକି ଟଙ୍କା ରିଫଣ୍ଡ ହେଇଯାଇଛି ସରକାରଙ୍କୁ।
କେବେଠୁ ତୁମକୁ କିଛି କାମ ଦିଆଯାଇନି?
କାମ ଦିଆ ଜେନେରାଲ ଇଲେକ୍ସନ୍ ପରଠୁ ଆମକୁ କିଛି କାର୍ଯ୍ୟ ମିଳିନି।
ଜେନେରାଲ ଇଲେକ୍ସନ୍ ସମୟରେ କ'ଣ କାମ କରୁଥିଲ?
ଜେନେରାଲ ଇଲେକ୍ସନ୍ ସମୟରେ ଆମେ ବିଜୁ ଯୁବ ବାହିନୀ, ବିଜୁ ଜନତା ଦଳର ଯେହେତୁ ଏଇଟା ଅନ୍ୟ ଏକ ଅଙ୍ଗ, ଆମେ ବିଜୁ ଜନତା ଦଳର ନେତାଙ୍କ ପ୍ରଚାର କରିଥିଲୁ।
ଆଗକୁ
ଆଉ
କ'ଣ ଦିଆହେଉଥିଲା ସେ ସମୟରେ ପ୍ରଚାର କଲା ସମୟରେ?
ସେ ସମୟରେ କ'ଣ କିଛି ନାହିଁ, ଆମେ ସମାଜ ସେବା ଯେହେତୁ ନେତାକୁ ଗୋଟେ ଆଗକୁ ନେଉଛୁ, ସେଇ ହିସାବରେ ଖାଇବା ପିଇବା ଏମିତିକା ମିଳୁଥିଲା। ଆଉ ଯିଏ ଦୁର୍ବୃତ୍ତ ଲୋକମାନେ, ସେମାନେ ମଦ, ମାଂସ, ସିଗାରେଟ୍ ଏ ଉପରେ ଓହ୍ଲେଇଥିଲେ। ଆମେ ଯେମିତି ସାହାଯ୍ୟ କରିବାର ଅଛି ନେତାଙ୍କୁ, ଆମେ ସେମିତି ସାହାଯ୍ୟ କରୁଥିଲୁ, ଆଉ କ'ଣ।
ତାପରେ
ତାପରେ ଆଉ ଆମକୁ କିଛି କାର୍ଯ୍ୟ ମିଳିନି। ଏତେ ବଡ଼ ବାତ୍ୟା ହେଲା, ମିଳିଲାନି। କୋଭିଡ଼-19 ହେଲା, 8000 ବିଜୁ ଯୁବ ବାହିନୀ ଭିତରେ ଏଜୁକେଟେଡ଼ ବି ଅଛନ୍ତି ବିଜୁ ଯୁବ ବାହିନୀ, ତାଙ୍କୁ ବି କରୋନା ଯୋଦ୍ଧା ଭାବେ ନିଯୁକ୍ତି ଦେଇଥାନ୍ତେ ସରକାର, ଭଲ ହେଇଥାନ୍ତା। କିଛି ନାହିଁ, କୌଣସି କାର୍ଯ୍ୟକ୍ରମ କିଛି ଦେଲେନି।
କ'ଣ ମାନେ ଆଶଙ୍କା କ'ଣ କହୁଛ? ବିଜୁ ମାନେ ଯୁବକମାନଙ୍କୁ ଖେଳେଇଲେ କି ସରକାର ଯୁବ ବାହିନୀ ନାଁରେ?
ବିଜୁ ଯୁବ ହଁ ଖେଳେଇଛନ୍ତି ହେଲି ଯଦି ସରକାରଙ୍କୁ କୁହାହେବ ତାହେଲେ କିଛି ଭୁଲ ହେବନି ଏଥିରେ। ସରକାରଙ୍କୁ 450 କୋଟି ପୁଞ୍ଜିନିବେଶ କରି ସରକାର ବିଜୁ ଯୁବ ବାହିନୀ ନାଁରେ ବିଜୁ ଯୁବ ବାହିନୀର ଯୁବପିଢ଼ିମାନଙ୍କୁ ଚୋର, ବଦମାସ ଆଉ ସବୁ ଖରାପ ଦିଗରେ ନେଲେ।
ଏମିତି କେତେ ଜଣ ବାହାରିଛନ୍ତି ଆପଣ ଜାଣିବାକୁ ପାଇଛ ଯେଉଁମାନେ ଆରେଷ୍ଟ ହେଇଛନ୍ତି ବିଜୁ ଯୁବ ବାହିନୀ ନେତା ଭୁଲ କାମ କରିକି?
ଏବେ ମୁଁ ତ ନାଁ ଜାଣିନି, ଆଉ ମୋତେ ସେତେ ଭଲ ଜଣା। ଏବେ ରିସେଣ୍ଟଲି ଆପଣ ଜାଣିଥିବେ ବିଜୁ ଯୁବ ବାହିନୀ ପଞ୍ଚାୟତ ସେଇଟା ବାଇକ୍ ଚୋର। ମୋର ସେ ବିଷୟରେ କିଛି ସେତେ ଧାରଣା ନାହିଁ, ମାତ୍ର ମୁଁ ନ୍ୟୁଜ୍ରେ ପଢ଼ୁଥିଲି ବାଇକ୍ ଚୋର।
କେତେବେଳେ ତ ଇଚ୍ଛା ହେଲା ଯେ ଜଳଖିଆ ଦୋକାନ ଖୋଲିବ ବୋଲି?
ଯେତେବେଳେ ବିଜୁ ଯୁବ ବାହିନୀ ବନ୍ଦ କରିଦେଲେ, ମୁଁ ସେତେବେଳେ CM Odisha ଆଉ ବିଜେପି ଓଡ଼ିଶା, ଧର୍ମେନ୍ଦ୍ର ପ୍ରଧାନ ଆଉ ଆମର ନବୀନ ପଟ୍ଟନାୟକ ଆଉ ଅପରାଜିତା ଷଡ଼ଙ୍ଗୀ, ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷ ଓଡ଼ିଶାର ସମସ୍ତଙ୍କୁ ମୁଁ ଟ୍ୱିଟ୍ କରିଥିଲି। ଟ୍ୱିଟ୍ରେ କିଛି ରିପ୍ଲାଏ ଆସିଲା ନାହିଁ।
ରିପ୍ଲାଏ ହେଲା।
ଯେହେତୁ ମୁଁ ଭାବିଲି ଏଇଟା ଏମିତି କରିବା ଦ୍ୱାରା, ଜଳଖିଆ ଦୋକାନ ଗୋଟେ କରିବା ଦ୍ୱାରା 8000 ଯୁବ ବାହିନୀ ତ ଗଠନ ହୋଇଥିଲା, ଓଡ଼ିଶାରେ ବିଭିନ୍ନ କେତେ ଯୁବ ଅଛନ୍ତି, ଲକ୍ଷ ଲକ୍ଷ ଯୁବ ଅଛନ୍ତି, ଯୁବମାନଙ୍କୁ ଗୋଟେ ଶିକ୍ଷା ମିଳିବ। ଆଉ ବିଶିଷ୍ଟ ବ୍ୟକ୍ତି ବିଶେଷ ବି ଅଛନ୍ତି ଓଡ଼ିଶାରେ, ଜ୍ଞାନୀ ଗୁଣୀ ମଣ୍ଡଳୀ ବି ଅଛନ୍ତି, ସେମାନେ ଏ ବିଷୟରେ ଟିକେ ମତଦାନ ଯଦି କରିଥାନ୍ତେ ତାହେଲେ ଭଲ ହୋଇଥାନ୍ତା।
ଏ ବିଜୁ ଯୁବ ବାହିନୀ ନାଁରେ କ'ଣ ପାଇଁ କଲୁ ଦୋକାନଟା ନା ଆଟ୍ରାକ୍ସନ୍ ଥିଲା?
ବିଜୁ ଯୁବ ବାହିନୀ ପାଇଁ ନାଁରେ ଏଇଟା ବିଜୁ ଯୁବ ବାହିନୀ ତ ସରକାର ବନ୍ଦ କରିଦେଲେ। ଏଇଟା ସରକାରଙ୍କର ଗୋଟେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଉ ଲୋକମାନଙ୍କର ଯୁବପିଢ଼ିର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇଟା ଗୋଟେ ଭିନ୍ନ ପଦକ୍ଷେପ।
ଏଇ ଯେଉଁ ଆମର ସ୍କୁଟି ଧରିକି ଠିଆ ହେଇଛନ୍ତି ଭାଇ, ଜଣେ ଯୁବପିଢ଼ିର, ତାଙ୍କର ସେଇଠି ମୁଁ ଗୋଟେ ସିଙ୍ଗଡ଼ା ଖାଇଲି,
ହୁଁ ହୁଁ କେତେ ଟଙ୍କା ଦେଲେ କ'ଣ? କେତେ ଟଙ୍କା?
10 ଟଙ୍କା ନେଲେ, ଆଉ ଭଲ ଲାଗୁଛି ବି। କିନ୍ତୁ ନାଁଟା ଯେଉଁ ଦେଇଛନ୍ତି ବିଜୁ ଯୁବ ବାହିନୀ, ସେଇଟା ଆମ ସରକାର ପାଇଁ ଟିକେ
ଦେଖିଲେ ଯେ ଗୋଟେ ଆଗକୁ ଦେଖ। ହୁଁ।